ସାର୍, ସମ୍ବଲପୁରର ଭୋଟର ହିସାବରେ ଆପଣ ନିର୍ବାଚନୀ ମାହୋଲକୁ କିଭଳି ଭାବରେ ଦେଖୁଛନ୍ତି? ଏବେ ଦୁଇ ଜଣ ହେଭିୱେଟ୍ ଲଢୁଛନ୍ତି ଲୋକସଭା କ୍ଷେତ୍ର ପାଇଁ, ଜଣେ ବିଜେଡିର ପ୍ରଣବ ପ୍ରକାଶ ଦାସ, ବିଜେପିରୁ ଧର୍ମେନ୍ଦ୍ର ପ୍ରଧାନ।
ସାର୍, ଇନୁ ଯୁଡ଼େ ହେଭିୱେଟ୍ କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍, ଟକ୍କର ପୁରା 50-50 ଚାଲୁଛେ, ଜଣା ନାଇଁ ପଡ଼ବାର୍ କେ କ୍ୟାଣ୍ଡିଡେଟ୍ ଜିତବା। ଲେକିନ୍ ସମ୍ବଲପୁର ଲାଗି ବଢ଼ିଆ ଅଛି, ଯୁଡ଼େ ହେଭିୱେଟ୍ ଅଛି, ବିକାଶ ବଢ଼ିଆ ହେବ ସାର୍।
ସମ୍ବଲପୁର ଭୋଟରବାସୀ ଭଲ ପ୍ରାର୍ଥୀ ଦେଖି ଭୋଟ ଦେବେ ନା ଭଲ ପାର୍ଟି ଦେଖି ଭୋଟ ଦେବେ?
ସାର୍, ପ୍ରାର୍ଥୀ ବି ଦେଖୁଛନ୍ ସମ୍ବଲପୁରରେ ଆଉ ପାର୍ଟି ବି ଦେଖୁଛନ୍। ମେନ୍ ମୁଦ୍ଦା ଅଛେ ବିକାଶ କରବାର ଅଛେ। ଏବେ 5 ବର୍ଷନୁ ବିକାଶ ବି ହେଉଛେ, ସମଲାଇ ମନ୍ଦିର ଯୋଜନା ସବୁ ହେଉଛେ, କାମ ବଢ଼ିଆ ଚାଲୁଛେ ସାର୍।
କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ଯୋଜନା କେତେ ପହଞ୍ଚି ପାରୁଛି ସମ୍ବଲପୁରରେ?
ନବୀନ ପଟ୍ଟନାୟକ ବାବୁ ବି ବଢ଼ିଆ କାମ କରିଛନ୍ ସେ ସମଲାଇ ମନ୍ଦିର ଯୋଜନା।
ନବୀନ ବାବୁ କଣ କରୁଛନ୍ତି?
ସମଲେଶ୍ୱରୀ ମନ୍ଦିରର କାମ କରିଛନ୍।
କେବଳ ସମଲେଶ୍ୱରୀ?
ଆଉ ସେ ରୋଡ ବ୍ରିଜ ସବୁ ବନିଛେ।
ନବୀନ ବାବୁ କରିଛନ୍ତି?
ମୁଇଁ ନାଇଁ ଜାନି କିଏ କରୁଛେ, ଲେକିନ୍ ଡେଭଲପ ଦିଶୁଛି ଆମକୁ।
ବିକାଶ ଧାରା ବଢିଛି?
ହଁ, ବିକାଶ ଧାରା ବଢୁଛି, ଆମେ ଚାହୁଁଛୁ କି ଆଉ ବଢୁ।
ଆଉ କେନ୍ଦ୍ରର କଣ କାମ?
ନାଇଁ, ସଂଗଠନ ତ ଏବେ ବଢ଼ିଆ ହେଇଛେ ସାର୍।
ବିଜେଡିର ସଂଗଠନ ଭଲ ଅଛି?
ହଁ, ବଢ଼ିଆ ହେଇଛେ। ନବୀନ ବାବୁ ବି ବହୁତ ମେହନତ ବି କରୁଛନ୍, ବୁଲୁଛନ୍ ସାର୍। ଏନ୍ତା ଲାଗୁଛେ ଯେନ୍ ଷ୍ଟେଟ୍ ଲାଗି ବିଜେଡିର ଚାନ୍ସ ବେଶୀ ଅଛି, ଆଉ ଏନ୍ତା ଚାଲୁଛେ କ୍ରେଜ୍ ମାଇଣ୍ଡରେ ଏନ୍ତା ଅଛି ପବ୍ଲିକର, କାହିଁକି ନବୀନ ସରକାର କେ ବି ଚାହୁଁଛନ୍ ଷ୍ଟେଟ୍ ଲାଗି।